ଆଜି ଶ୍ରୀ ଗୁଣ୍ଡିଚା ଭଜନ ସମାରୋହରେ ମୋତେ ଡାକିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା, ବେଶୀ କହିବିନି, ବଡ଼ବନ୍ଧୁ ଭାଇ କହିଦେଲେ, ପ୍ରଭୁ ଆଉ ଟିକେ ବଢ଼େଇ ଦେଲେ। ମୁଁ କହୁଛି, ମୋର ଇଚ୍ଛା ଏତିକି, ପ୍ରଭୁଙ୍କର ଦୟା ରହିବ, ଯେତେ ଦିନ ଯାକେ ରଥଯାତ୍ରା ଚାଲିଛି ଏତିକି ଦିନ ଯାକେ ଗୁଣ୍ଡିଚା ଭଜନ ସମାରୋହ ଚାଲୁଥାଉ। ଏତିକି କରିକି ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତ ଢେଙ୍କାନାଳବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀରେ ଯେତେ ଲୋକ ଅଛନ୍ତି, ପ୍ରଭୁଙ୍କର ଶୁଭେଚ୍ଛା, ଦୟା, କୃପା ରହୁ ଆମ ପ୍ରତି, ଏତିକି କହି ବକ୍ତବ୍ୟ ଶେଷ।
ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ କୃପା ପଡ଼ିଲେ ସବୁକିଛି ସମ୍ଭବ ହୋଇପାରିବ, ସେଇ ଜଗନ୍ନାଥଙ୍କ କୃପାରୁ ଆଜି ଢେଙ୍କାନାଳରେ ଆମର ଏଇ ଯେଉଁ ଭଜନ ସମାରୋହ ଚାଲିଛି, ଏହା 25 ବର୍ଷରେ ପୂର୍ଣ୍ଣ ହୋଇପାରିଲାଣି। ଏହା କେବଳ ତାଙ୍କରି ଲୀଳା, ତାଙ୍କରି ଉଦ୍ୟମରେ ହିଁ ଆଜି ଆମେ ସଫଳତା ପାଉଛେ। ହେ ପ୍ରଭୁ ଜଗନ୍ନାଥ, ଜଗା କାଳିଆ, କିଛି ମାଗୁନାହିଁ ତୋତେ, ମୁଁ ଏତିକି ମାଗୁଛି ଯେ ସାରା ପୃଥିବୀ, ସାରା ବିଶ୍ୱର ସମସ୍ତଙ୍କୁ ଶାନ୍ତି ଦିଅ, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୋଇ ସମସ୍ତଙ୍କୁ କିଭଳି ସୁଖ ରହିବ ଏ ଦୁନିଆ, ଏ ଭାରତ ଏବଂ ଏ ଢେଙ୍କାନାଳ ଯେଉଁମାନେ ଭଜନ ଶୁଣୁଛନ୍ତି, ଯାଉଛନ୍ତି, ପ୍ରଭୁ ଆପଣଙ୍କର ଯେଉଁ ଲୀଳାରେ ସମସ୍ତଙ୍କୁ କିଭଳି ଭାବରେ ଉଦ୍ବୁଦ୍ଧ କରନ୍ତୁ, ସମସ୍ତଙ୍କର ସୁଖ ଦୁଃଖରେ ସମସ୍ତଙ୍କୁ କିଭଳି ଆନନ୍ଦ ପ୍ରଦାନ କରନ୍ତୁ, ଏତିକି ପ୍ରଭୁ ଆପଣଙ୍କ।
ଚନ୍ଦନ ଚହଟିଲ ତୁଳସୀ ଦୟାଳ ଚହଟି ବଡ଼ରେ ଓଳକୁ ଜଗା ଯିବି ବଡ଼ରେ ଓଳକୁ ଜଗା ଯିବି।
ତାକୁ ଭୁଲିବ ପୁଣି। ସେ ତ ରସିକ ମଣି, ତାକୁ ଭୁଲିବ ପୁଣି। ଦେବଦାସୀ ପରା ମୁଁ। ରାଧିକ ପାଇଁ, ରାଧିକ ପାଇଁ, ରାଧିକ ପାଇଁ, ରାଧିକ ପାଇଁ। ଗଭାରି ଗଜର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ସେ ତ ରସିକ ମଣି, ମତେ ଭୁଲିବ ପୁଣି। ସେ ତ ରସିକ ମଣି, ମତେ ଭୁଲିବ ପୁଣି। ଦୀପଦାସ କଳା ରାଧିକ ପାଇଁ, ରାଧିକ ପାଇଁ। ଗଭାରି ଗଜର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ।
ଆଖି ଅଛି ମୋର ଲୁହ ନାହିଁ, ଭକ୍ତି ଅଛି ମୋର ପୂଜା ନାହିଁ। ଆଖି ଅଛି ମୋର ଲୁହ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି ମୋର ଭିକ୍ଷା।